କେନ୍ଦ୍ର ସରକାର ମହିଳା ପ୍ରତି ଏଭଳି ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢେଇ ହବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। Strong leader, clean character no. କେନ୍ଦ୍ର ସରକାର ଛି ଛି।
ମୋଦି ସରକାର ଡାଉନ ଡାଉନ। ଗରିବ ପେଟରେ ଲାତ ମାରିଛି କିଏ? ଗରିବ ପେଟରେ ଲାତ ମାରୁଛି କିଏ? ଗ୍ୟାସ ସିଲିଣ୍ଡର ଦାମ ବଢେଇଛି କିଏ?
ପହିଲି ରଜ ଏବଂ ରଜ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଆମେ କେମିତି ମାଆଙ୍କୁ ସମ୍ମାନ ଦେବା, ପୃଥିବୀ ମାଆଙ୍କୁ ସମ୍ମାନ ଦେବା, ସବୁ ଭଉଣୀମାନଙ୍କ ମାଆମାନଙ୍କ ମୁହଁରେ ହସ ଫୁଟେଇବା। ସେଇଟା ହିଁ ଆମର ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥାଏ। କିନ୍ତୁ ଆଜି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମାଆମାନେ କାହିଁକି ରାଜରାସ୍ତାରେ ଅଛନ୍ତି? ମାଆମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି, ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ? ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି। ସେଇଥିପାଇଁ ମାଆଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମାଆମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଯଦି କେନ୍ଦ୍ର ସରକାର ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ରଖିବେ କିମ୍ବା ନ କମେଇବେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତାହା ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ଯିବ।
ବିଜେପି ଅଭିଯୋଗ
ସେମାନେ ଆଜି ରାଜରାସ୍ତାକୁ ବିଜୁଳି ପାଇଁକି ଓହ୍ଲେଇଛନ୍ତି। ଆପଣ ତ ଜାଣିଛନ୍ତି ଯେ ଏଇ ବର୍ଷରେ କିଛି ନହେଲେ 4ରୁ 5 ଥର ଆମେ ସବୁବେଳେ ରୁଟିନ୍ ପ୍ରୋସେସରେ କହି ଆସୁଛୁ ଯେ ଏ ରେଟ୍କୁ କମାନ୍ତୁ, ରେଟ୍ ଉପରେ ନିୟନ୍ତ୍ରଣ ଲଗାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ। କିନ୍ତୁ ନ ଶୁଣିବା ଯୋଗୁଁ ଆମେ ବାରମ୍ବାର ବାରମ୍ବାର ବାଧ୍ୟ ହେଉଛୁ ବିକ୍ଷୋଭ କରିବା ପାଇଁ। କୌଣସି ମା କେବେ ବି ଚାହେଁ ନାହିଁ ଯେ ରଜ ଭଳି ଗୋଟିଏ ଦିନରେ ଆସିକିରି ବିକ୍ଷୋଭ କରିବ, କିନ୍ତୁ ଆଜି ତାଙ୍କ ଆଖିରେ ଯେଉଁ ଲୁହ ଆସିଛି, ତାଙ୍କର ହାଣ୍ଡିଶାଳ ଉପରେ ଯେଉଁ ମାଡ଼ ପଡ଼ିଛି, ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେତେବେଳେ ମା
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ରହିଛି, ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି। ଏଇ ଯେଉଁ ଜୁମଲା ସରକାର କହିଛନ୍ତି, ଯଦି ଦେଖିବେ 2014 ମସିହାରେ ଅଚ୍ଛେ ଦିନର ନାରା ଦେଇ ସରକାରକୁ ଆସିଲେ, କିନ୍ତୁ ଆଜି ମାଆମାନଙ୍କୁ ଯେଉଁ ଦେଖୁଥିବେ, ଗୋଟେ ପବିତ୍ର 410 ଟଙ୍କା ଗ୍ୟାସ୍ ଦର ଥିଲା, ଏବେ 1130, ପାଖାପାଖି 3 ଗୁଣ, 9 ବର୍ଷରେ 3 ଗୁଣ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ହଇରାଣ କରୁଛନ୍ତି। ଉଜ୍ଜଳା ଯୋଜନା ନାଁରେ ଯେଉଁ ଡିମଡିମ୍ ପିଟୁଥିଲେ, ଆଜି ଉଜ୍ଜଳା ଯୋଜନା ଅନ୍ଧାର ହେବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ କେମିତି ଗରିବ ଲୋକମାନେ
ନିଶ୍ଚିତ ଭାବେ ବିଜୁ ଜନତା ଦଳ, ମୁଁ କହିଲି, ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛନ୍ତି। ଆଜି ଏଇଠି ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦିଆଯାଇଛି। ଯଦି କେନ୍ଦ୍ର ସରକାର ଏ କଥା ନ ଶୁଣନ୍ତି, ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ପ୍ରତିବାଦ ହେବ।
ଆମେ ଏମିତି
ଭାରି ଦୁଃଖର କଥା, ଆମେମାନେ ସମସ୍ତେ ଜାଣିଛେ ରଜ ଆମମାନଙ୍କର ଗୋଟେ ଗଣପର୍ବ, ଯେଉଁଥିରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ। କିନ୍ତୁ ଦୁଃଖର କଥା, ଆଜି ସେ ନାରୀ ରାସ୍ତା ଉପରକୁ ଓହ୍ଲେଇଛି। ରାସ୍ତା ଉପରକୁ ଏଇଥିଲାଗି ଓହ୍ଲେଇଛି କି ଆଜି ହାଣ୍ଡିଶାଳକୁ ଗଲେ ପ୍ରଥମେ ଯେଉଁ ନଜର ପଡ଼ିବା କଥା ଗ୍ୟାସ୍ ଉପରେ, ତାକୁ ଦେଖିଲେ ଆଖିରେ ଲୁହ ଆସୁଛି। 400 ଟଙ୍କାର ଗ୍ୟାସ୍ ଆଜି 1200 ଟଙ୍କାରେ। ତେଣୁ ଏହା ନିହାତି ରୂପରେ ଏକ କଦର୍ଯ୍ୟ କଥା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତ୍ୟେକଟି ମା ରାଜରାସ୍ତାକୁ ଓହ୍ଲାଉଛି ଏଇଥିପାଇଁ କି ଯେଉଁ 400 ଟଙ୍କା ଥିଲା ଆମ ଗ୍ୟାସ୍ର ରେଟ୍, ଯେଉଁଥିରେ ଗୋଟେ ମା ତା ପରିବାରକୁ ପ୍ରତିପୋଷଣ କରୁଥିଲା, ଏ ଯେଉଁ ମିଥ୍ୟା ପ୍ରହସନ କରି ଅହେତୁକ ଭାବରେ ଗ୍ୟାସ୍ ରେଟ୍ ବଢ଼େଇ ଆଜି 1200 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ତାକୁ କିଭଳି ଭାବରେ କେନ୍ଦ୍ର ଗ୍ୟାସ୍ ଦର ହ୍ରାସ କରିବ, ସେଇ ବିରୁଦ୍ଧରେ ଆଜି ଆମେମାନେ ସମସ୍ତେ ବସିଛୁ।
ସଜବାଜ ହେଇକି ରାଜରାସ୍ତା ମୁଣ୍ଡ ଉପରୁ ହାତ ଉଠେଇଦେବେ, ସେତେବେଳେ ଏମିତି ତଳିତଳାନ୍ତ ଅବସ୍ଥା ଭାରତୀୟ ଜନତା ପାର୍ଟିକୁ ଦେଖିବାକୁ ପଡ଼ିବ।
ଆଗରୁ ବି କହିଛି, ଏବେ ବି କହୁଛି, ଯେମିତି ଜିଓ କମ୍ପାନୀ ଭାରତ ମାଟିରେ ଆସିକି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଭୁଆଁ ବୁଲେଇଥିଲା।
ମିଛ ପ୍ରହେଳିକା କେନ୍ଦ୍ର
ଗରିବ ଲୋକ ଭାବିଲେ ବୋଧେ ଇଏ ଆମକୁ ସାହାଯ୍ୟ କରିବା ପାଇଁ ମାଗଣା ଫୋନ୍ ଦଉଛି, ଯେ ଗୋଟିଏ ଘରେ ଗୋଟିଏ ଫୋନରେ ରଖିକି ସେମାନେ ପରିବାର ଚଳୁଥିଲେ। ସେମାନେ ଭାବିଲେ ମାଗଣା ବୋଧେ ମିଳିଗଲା କହିକି ପାଞ୍ଚ ପାଞ୍ଚଟା ମୋବାଇଲ ହେଲେ। ହଠାତ୍ କେମିତି ଯେଉଁ ପ୍ରଲୋଭନର ଶିକାର ହେଇଥିଲେ, ସେମାନେ କେମିତି ପଛରେ ହଇରାଣ ହେଲେ। ତାଙ୍କୁ ପାଞ୍ଚଟା ଫୋନ୍, ଯେହେତୁ ସମସ୍ତିକି ସେମାନେ ଫୋନ୍ ୟୁଜ୍ କରିବା ଶିଖି ଯାଇଥିଲେ, ସେମାନେ ତ ବାଧ୍ୟ ହେଲେ ପଇସା ଦେବା ପାଇଁ। ସେଇଭଳି ଗାଁ ଗହଳି ଯେତେବେଳେ କାଠ ଚୁଲା ଥିଲା, ତାଙ୍କୁ ଯେତେବେଳେ ସୁନ୍ଦର ମଞ୍ଜାରେ ଉଜ୍ଜଳା ଯୋଜନା ଭାବନାରେ ସବୁ ବାହାନାରେ ସବୁ ଜାଗାରେ ସେମାନେ କ୍ୟାମ୍ପ କରିକି ଲୋକଙ୍କୁ ବୁଝେଇଲେ ଚୁଲି ଜାଳନି, ଏଟା ବି ଠିକ୍ କଥା, ଧୂଆଁ ହେଉଛି। ଲୋକମାନେ ଭାବିଲେ ବୋଧେ କେନ୍ଦ୍ର ସରକାର ଆମକୁ ସହଯୋଗ କରୁଛି, କିନ୍ତୁ ତାହା।
ନଥିଲା, ଜିଓ କମ୍ପାନୀ ଭଳି ଲୋକଙ୍କୁ ପ୍ରଲୋଭିତ କରି ତାପରେ 420ରୁ ବର୍ତ୍ତମାନ 1130 କି ନେଇଗଲେ, ଯେଉଁଟାକି ସାଧାରଣ ଲୋକମାନେ ବର୍ତ୍ତମାନ ନା ଚୁଲି ଜାଳି ପାରୁଛନ୍ତି ନା ଗ୍ୟାସ୍ ଜାଳିବା ପାଇଁ ତାଙ୍କ ପାଖରେ ପଇସା ଅଛି। ସେଥିପାଇଁ ବର୍ତ୍ତମାନ ରୋଷେଇ କରିବା ପାଇଁ ବି ତାଙ୍କୁ ବହୁତ କଷ୍ଟ ହେଲାଣି, କିଭଳି ଭାବରେ ରୋଷେଇ କରିବେ। ଇଏ ହେଉଛି କେନ୍ଦ୍ର ସରକାରର ଚାଲାକି ବୁଦ୍ଧି, ମୋଦି ସରକାରର ଚାଲାକି ବୁଦ୍ଧି। ଏ ଚାଲାକି ବୁଦ୍ଧି ଓଡ଼ିଶା ମାଟିରେ ବିଶେଷ କରି ଚଳିବ ନାହିଁ, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି। ଏଠି କେନ୍ଦ୍ର ସରକାରର ମନମୁଖୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ। ନ୍ୟାୟ ଦେଲା ପର୍ଯ୍ୟନ୍ତ, ସାଧାରଣ ଲୋକ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଆଜି ଆମର କେନ୍ଦ୍ର ବିରୁଦ୍ଧରେ ଯେଉଁ ଗ୍ୟାସ୍ର ଅହେତୁକ ବଢ଼ିଛି, ସେଥିପାଇଁ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଯାହା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ। ତ ସେଥିପାଇଁ ଇଏ ଯେଉଁ ବିକ୍ଷୋଭ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗରିବ ଲୋକମାନଙ୍କ ପାଇଁ ଯେଉଁ ଉଜ୍ଜଳା ଯୋଜନା ହେଇଥିଲା, ସେ ଉଜ୍ଜଳା ଯୋଜନା ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତେ ଭାବିଥିଲେ କି ନିଶ୍ଚିନ୍ତ ଭାବରେ ଆମେ ଗ୍ୟାସ୍କୁ ବହୁତ ଭଲ ରେଟ୍ରେ ଭଲରେ ପାଇବୁ, ହେଲେ ଆଉ ଚୁଲିକୁ ଯିବୁନି, ଗ୍ୟାସ୍ ମାଧ୍ୟମରେ ଆମେ ରୋଷେଇ କରିବୁ। ମା ମାନେ ଯେଉଁ ଆଶା ରଖିଥିଲେ, ସେ ଆଶା ତାଙ୍କର ଆଜି ଭାଙ୍ଗି ଯାଇଛି। ଏବଂ ଯାହା 9 14 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ଯେଉଁ ଗ୍ୟାସ୍ର ଦାମ ଥିଲା 410 ଟଙ୍କା, ଆଜି ତାହା ଆସି 1130 ଟଙ୍କାରେ ପହଞ୍ଚିଲାଣି। ସେଥିପାଇଁ ଏ ମା ମାନେ ଆଉ ତାକୁ ଦେବା ପାଇଁ ସମ୍ଭବପର ହେଇପାରୁନାହିଁ ସେଇ ରେଟ୍କୁ। ସେଥିପାଇଁ ପୁଣି ଥରେ ସେମାନେ ଚୁଲିକୁ ପଳେଇ ଗଲେଣି। ସେଥିପାଇଁ ଆଜି ଏ ବିକ୍ଷୋଭ ନିଶ୍ଚିନ୍ତ ଭାବରେ ଆମେ ସେତେ ଦିନ ପର୍ଯ୍ୟନ୍ତ କରିବୁ, ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ନ ଶୁଣୁଛନ୍ତି।
ତେଣୁ ଏଠି କହି
ଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଯେଉଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 2014 ମସିହାରେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗାଦିରେ ବସିଥିଲେ, କେନ୍ଦ୍ରକୁ ଶାସନକୁ ଆସିଥିଲେ, ସେମାନେ ଆଜି ପଛଘୁଞ୍ଚା ଦେଉଛନ୍ତି ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି 2014 ମସିହା ଠାରୁ ଏବଂ ଏଇ 9 ବର୍ଷ ଭିତରେ ପେଟ୍ରୋଲ ହେଉ, ଡିଜେଲ ହେଉ, ଖାଉଟି ସାମଗ୍ରୀ ହେଉ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ, ସବୁଥିରେ ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ଏବଂ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଆମେ ଏହାକୁ ଧିକ୍କାର କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ଗରିବ ଲୋକମାନଙ୍କୁ ଏ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଯେଉଁ ମହିଳାମାନଙ୍କୁ ଯେଉଁ ରୋଷେଇ ଘରରେ ସେମାନେ କହିଥିଲେ ଯେ ଆମେ ଉଜ୍ଜଳା ଯୋଜନା ଆଣୁଛୁ, ଧୂଆଁ ଆଉ ମହିଳାଙ୍କୁ ଦେଖିବାକୁ ମିଳିବ ନାହିଁ, ଫୁଙ୍କିବାକୁ ପଡ଼ିବ ନାହିଁ, ଆଜି ପୁଣି ମହିଳାମାନଙ୍କୁ ଠେଲି ଦେଇଛନ୍ତି ସେ ହାଣ୍ଡିଶାଳକୁ, ଯେଉଁଠି ଗ୍ୟାସ୍ ସିଲିଣ୍ଡର ନାହିଁ, କେବଳ ଧୂଆଁ ହିଁ ଧୂଆଁ। ଏବଂ ସମଗ୍ର ସରକାର ଆଜି ଜୁମଲା ସରକାରରେ ପରିଣତ ହେଇଛି। ଯେତେ ପ୍ରତିଶ୍ରୁତି ସବୁ ପାଣିର ଗାର ହେଇଛି। ଆଜି ଆମେ ଚେତାବନୀ ଦେଉଛୁ କେନ୍ଦ୍ର ସରକାରଙ୍କୁ, ଯଦି ସେ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଦର ନ କମେଇବେ, ଆଜି ଅଶୋଧିତ ପେଟ୍ରୋଲର ଦର ଗୋଟେ ପ୍ରକାର 2 ଗୁଣ 3 ଗୁଣ ରେଟ୍ କମି ସାରିଲାଣି, କିନ୍ତୁ ଅଥଚ କେନ୍ଦ୍ର ସରକାର ରେଟ୍ କମାଉନାହାନ୍ତି ଏବଂ ଗରିବ ଲୋକଙ୍କୁ ଯେଇ ମରଣ ଯନ୍ତାକୁ ଠେଲି ଦେଇଛନ୍ତି। ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତୀବ୍ର ଭାବରେ ଏହାକୁ ବିରୋଧ କରୁଛୁ। ସମଗ୍ର ଓଡ଼ିଶାବାସୀ ଆଜି ଘରେ ଘରେ କାନ୍ଦୁଛନ୍ତି ଏଇ ଦରଦାମ ବୃଦ୍ଧିକୁ ନେଇକି। ଯଦି ଏ ଦରଦାମ ନ ବୃଦ୍ଧି କମିବ ନାହିଁ, ଯଦି ଆମେ ତୀବ୍ର ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନ ଆଗକୁ ତାକୁ ମହଙ୍ଗା ପଡ଼ିବ ଏବଂ 2024ରେ ତାଙ୍କୁ ଗାଦିଚ୍ୟୁତ କରାଯିବ।
ଦେଖନ୍ତୁ, ଆଜି ଆମେମାନେ ସମସ୍ତେ ରଜରେ ଏଠି ଉପସ୍ଥିତ ଅଛୁ ଏବଂ ଆପଣ ଜାଣିଛନ୍ତି, ଇଏ ହେଉଛି ମହାନ ଯେଉଁ ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରା ରହିଛି, ତାର ଅନନ୍ୟ ପ୍ରତୀକ ହେଉଛି ଆଜି ଯେଉଁ ରଜ ପର୍ବ। କିନ୍ତୁ ଦୁଃଖ ପରିତାପର ବିଷୟ ହେଲା, ଆଜି ଭଳିଆ ଦିନରେ ମଧ୍ୟ ମହିଳାମାନେ, ମା ମାନେ, ଯେଉଁଦିନ ଆମେ ମାତୃଶକ୍ତିକୁ ପୂଜା କରୁ, ସେଦିନ ମଧ୍ୟ ମା ମାନେ ଆଜି ତାଙ୍କ ଆଖିରେ ଲୁହ। ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଆଜି ମା ମାନଙ୍କ ଆଖିରେ ଲୁହ? ଆଜି ଉଜ୍ଜଳା ନାଁରେ ସେମାନେ ଉପହାସ କରିଛନ୍ତି। ଯେଉଁ କଥା କହିଥିଲେ ମାଙ୍କ ଆଖିରେ ଆଉ ଲୁହ ରହିବ ନାହିଁ, କହିଥିଲେ ଯେ अच्छे दिन आएंगे। 410 ଯେତେବେଳେ ଥିଲା, ସେତେବେଳେ बुरे दिन ଥିଲା। ଆଜି 1130 ହେଇଛି, ଏଇଟା ହେଲା अच्छे दिन। ଆଜି ଆପଣମାନେ ଦେଖିଥିବେ ଯେ ବାରମ୍ବାର ଯେଉଁ କଥା କହିଛନ୍ତି, ଆଜି ପେଟ୍ରୋଲ ଡିଜେଲର ରେଟ୍ ଆଜି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଆଜି ଲୋକ ହତଶତ ହୋଇସାରିଲେଣି। ଆଜି ଡଲାର ତୁଳନାରେ ଆପଣ ଦେଖୁଥିବେ, ଭାରତୀୟ ମୁଦ୍ରା ସର୍ବକାଳୀନ ତଳ ସ୍ତରରେ ଆସିକି ପହଞ୍ଚିଛି, ରେକର୍ଡ ଲୋ। ସେଥିପାଇଁ ଆଜି ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି। ଏମାନଙ୍କର କୌଣସି ନୀତି ନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରିନାହାନ୍ତି, ଧୋକା ଦେଇଛନ୍ତି। ବିଜୁ ଜନତା ଦଳ ସବୁ ସମୟରେ ନାରୀମାନଙ୍କର, ମାଆମାନଙ୍କର ଲକ୍ଷ୍ୟ ପାଇଁ, ତାଙ୍କର ହକ୍ ପାଇଁ ସଦାବେଳେ ଦାବି କରି ଆସିଛି, ଲଢ଼ି ଆସିଛି। ସେଥିପାଇଁ ଆଜି ଏ ପ୍ରତିବାଦ ଆମେ କରିଛୁ ଏବଂ ଯଦି ଦର ହ୍ରାସ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଯେଉଁଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ 100 ଦିନ ଭିତରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବେ ଏବଂ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଖାଇବା ତେଲ ୟାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି 9 ବର୍ଷ ହୋଇଯାଇଛି, ଗ୍ୟାସ୍ ସିଲିଣ୍ଡରର ଦର ଯେଉଁଟା 420 ଟଙ୍କା ଥିଲା, ତାହା ଆଜି 3 ଗୁଣ ବୃଦ୍ଧି ପାଇ 1130 ଟଙ୍କାରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ସାଧାରଣ ମହିଳା ଏବଂ ସାଧାରଣ ପରିବାରମାନେ ରୋଷେଇ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେଉଁ ଉଜ୍ଜ୍ୱଳା ଯୋଜନା କରିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଏବଂ ଯେଉଁ ଗୃହିଣୀମାନଙ୍କୁ କେନ୍ଦ୍ର ସରକାର ଯେଉଁ ଆଶା ରଖିଥିଲେ ଏବଂ ଭରସା ଦେଇଥିଲେ ଯେ ଆଉ ଚୁଲିରେ ରୋଷେଇ କରିବାକୁ ପଡ଼ିବ ନାହିଁ, ସେ ଗୋଟେ ଜୁମଲାରେ ପରିଣତ ହେଇଛି ଏବଂ ଗୋଟେ ଧୂଆଁ ବାଣରେ ପରିଣତ ହେଇଛି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ଏହି ବିଷୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଯାଇଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଯଦି ଏଇ ଗ୍ୟାସ୍ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ବିଜୁ ଜନତା ଦଳ ସବୁବେଳେ ଗୋଟେ ସାଲିସବିହୀନ ସଂଗ୍ରାମ କରିଆସିଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତୀବ୍ର ଲଢ଼େଇ ହେବ। ଏବଂ ଯେଉଁ ମାତ୍ରାଧିକ ଭାବରେ ଗ୍ୟାସ୍ର ରେଟ୍ ବୃଦ୍ଧି ହେଇଛି, ତାକୁ ଯଦି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ଏ ରେଟ୍କୁ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ବ୍ୟାପକ ହେବ। ଏବଂ ବିଜୁ ଜନତା ଦଳ ଆର ଜବାବ 2024ରେ ଓଡ଼ିଶାର ଜନସାଧାରଣ ରଖିବେ ଏବଂ ବିଜୁ ଜନତା ଦଳ ଗୋଟେ ତୀବ୍ର ଆନ୍ଦୋଳନ କରିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଆଜ୍ଞା, ବିଜେପି କହୁଛି ଯେହେତୁ ସେମାନେ ଇଲେକ୍ଟ୍ରିକ ଆନ୍ଦୋଳନ କଲେ ସେଇଥି।